କଟକରୁ ଆସୁଛି ବଡ଼ ଖବର। କଟକରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। କଟକର ଏକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିକାଣ୍ଡର କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ବିକାଶ ଭବନ ସାମ୍ନାରେ ଥିବା ଏହି ଆପାର୍ଟମେଣ୍ଟର ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ଏ ଖବର ବ୍ରେକିଂ ନ୍ୟୁଜ୍ କଟକରୁ ଆସି ପହଞ୍ଚୁଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। କଟକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତେବେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ନିଆଁ ପ୍ରକୃତରେ କିଭଳି ଲାଗିଲା ବା କାରଣ କ'ଣ ହୋଇଥାଇପାରେ ଅଗ୍ନିକାଣ୍ଡର, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆମର ହସ୍ତଗତ ହେଉଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ କଟକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ପରେ ଅଗ୍ନିକାଣ୍ଡ ଯେଉଁଠି ଘଟିଛି ସେଠି ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। କିନ୍ତୁ ବିକାଶ ଭବନ ସାମ୍ନାରେ ଥିବା ଏ ଆପାର୍ଟମେଣ୍ଟରେ ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ପ୍ରକୃତରେ କାରଣ କ'ଣ ଏବଂ କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ସବୁଠୁ ବଡ଼ ପ୍ରଶ୍ନ ଏବଂ ପ୍ରକୃତରେ ଏ ବାବଦରେ ଅଧିକ ମଧ୍ୟ ଆମେ ସୂଚନା ପାଇଁ ଯୋଡ଼ି ହେବ ଆମ ସହିତ ଆମ କଟକ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଫାୟାର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିବାର ଏ ସୂଚନା। ପ୍ରକୃତରେ କାରଣ କ'ଣ ବା କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟ୍ ନା ଆଉ କିଛି ଘଟିଥାଇପାରେ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ଏ ବାବଦରେ ମଧ୍ୟ ଆମେ ସୂଚନା ନେବୁ। କିନ୍ତୁ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏ ଅଗ୍ନିକାଣ୍ଡ ହେଉଛି ବିକାଶ ଭବନ ସାମ୍ନାରେ ଥିବା ଆପାର୍ଟମେଣ୍ଟ ତୃତୀୟ ମହଲାରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବାଦାମବାଡ଼ି ଅଞ୍ଚଳରେ ଥିବା ଇଏ ଆପାର୍ଟମେଣ୍ଟ ଯେଉଁଠି ନିଆଁ ଲାଗିଛି ଏବଂ ଏହାପରେ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିବାର ଏ ଖବର ଆସୁଛି। କଟକର ଏକ ଆପାର୍ଟମେଣ୍ଟ ଯେଉଁଠି ଅଗ୍ନିକାଣ୍ଡ ହୋଇଛି ଏବଂ ପ୍ରକୃତରେ କାରଣ କ'ଣ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ି ନାହିଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯେଉଁ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡର ଖବର ଆସୁଛି, ଜାଣିବାକୁ ଚାହିଁବି ବର୍ତ୍ତମାନ ତ କୁହାଯାଉଛି କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କ'ଣ ସୂଚନା ବା କେଉଁ ଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ କହିପାରିବେ ସୁନନ୍ଦ, ଯେଉଁ ରହିଥିଲା ଅଗ୍ନିକାଣ୍ଡର କାରଣ ଏବଂ ଅଗ୍ନିକାଣ୍ଡ ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ବାପନ କରାଯାଇଛି ବା ତାକୁ ନିଆଁ ବୁଝାଯାଇଛି, କିନ୍ତୁ ଯାହା ବି ହେଉନା ଫାୟାର ବ୍ରିଗେଡର ଅଧିକାରୀମାନେ ଆସିପହଞ୍ଚେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସମ୍ପୂର୍ଣ୍ଣ କାରଣ ନିରାକରଣ ଏବଂ କେଉଁଠି ରହିଲା ତ୍ରୁଟି ସବୁକୁ ଜାଣିବା। ସାର୍, କେତେ କ'ଣ କ୍ଷୟକ୍ଷତି ହେଇଛି?
ନାଇଁ, କ୍ଷୟକ୍ଷତି ଗୋଟେ ଡୁପ୍ଲେକ୍ସ କେବଳ ଜଣଙ୍କର ହିଁ ନିଆଁ ଲାଗିଛି ଓ ସେଥିରେ ବର୍ତ୍ତମାନ ଆମର ଫାୟାର ସର୍ଭିସ୍ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତାଧୀନ, ଆଉ କୌଣସି ପ୍ରକାର ବିପଦ ନାହିଁ।
ସାର୍, କ'ଣ କିଛି କାରଣ ଆସର୍ଟେନ୍ କଲେ ପ୍ରାଥମିକ ପର୍ଯ୍ୟାୟରେ?
କାରଣ ଆସେଣ୍ଟ ତ ଯେହେତୁ ବର୍ତ୍ତମାନ କହିହେବ ନାହିଁ, କାରଣ ନିଆଁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଲା ପରେ ଆମେ ସେଇଟା ଦେଖୁ ଯେ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା, ସେଇଟା ଆମେ ସର୍ଟ ଆଉଟ୍ କରିବୁ।
ସାର୍, କିଛି କ୍ଷୟକ୍ଷତିର ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ କ୍ଷୟ ଯେହେତୁ ସେମାନେ ଘରୋଇ ସମସ୍ତେ ରହୁଥିଲେ, ତାଙ୍କର କ୍ଷୟକ୍ଷତି ଆମର ଘର ସମସ୍ତ ଆସବାବପତ୍ର, କମ୍ପ୍ୟୁଟର, ଲ୍ୟାବ୍, ଯାହା ଯାହା ତାଙ୍କର ଘର ଆସବାବପତ୍ର ସବୁ ସେଇଗୁଡ଼ା ନିଆଁ ଲାଗି ନଷ୍ଟ ହେଇଛି। ତେଣୁ ସେଇଟା ଆକଳନ ସେମାନେ ଆମେ କହିପାରିବୁ ପଛେ, ନିଆଁ ଲିଭା ସରିଲା ପରେ ଆମେ ଆକଳନ କରିବୁ ଯେ କେତେ ଅନୁମାନ କେତେ କ୍ଷତି ହେଇଛି।
ଆଚ୍ଛା, ଯେଉଁ ଦେଖୁଛନ୍ତି ଏ ଆପାର୍ଟମେଣ୍ଟରେ ଫାୟାର ସେଫ୍ଟି ନର୍ମ ଯାହା ପାଳନ କରାଯିବା କଥା, ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲାଗୁଛି ଏସବୁ ପାଳନ କରାଯାଇଥିଲା?
ନାଇଁ, ଆମେ ତ ବର୍ତ୍ତମାନ ଯାହା ଦେଖୁଛେ ଫାୟାର ସେଫ୍ଟି ଏଇ ବିଲ୍ଡିଂର ପ୍ରାୟ କିଛି ନର୍ମ ଅନୁସାରେ ମୁଁ କିଛି ପାଉନି କୌଣସି ଇନଷ୍ଟଲେସନ୍ ହେଇଛି। ଯେହେତୁ ଏଇଟା ପୁରୁଣା ବିଲ୍ଡିଂ ଥିଲା, କ'ଣ କ୍ରାଇଟେରିଆ ଅଛି କ'ଣ ସେଇଟା ଆମେ ଦେଖିଲା ପରେ ହିଁ ତାଙ୍କୁ ଜଣାଇପାରିବୁ।
ଶୁଣୁଥିଲେ, ଇଏ ଫାୟାର ଅଧିକାରୀଙ୍କ ବକ୍ତବ୍ୟ ଥିଲା। ତାଙ୍କର କହିବା କଥା ଯେ କିଭଳି ଭାବରେ ନେଲା, ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରାଯାଉଛି ଯେ କିଭଳି ଘଟିଲା ଏବଂ କେତେ ପ୍ରକୃତରେ କ୍ଷୟକ୍ଷତି ହେଇଛି, କାରଣ ତା ଫାୟାର ଟିମ୍ ଯେଉଁ ରହିଛି ତା ଇନ୍ସପେକ୍ସନ୍ କରୁଛି ଏବଂ ଯେଉଁ ସିକ୍ୟୁରିଟି କଥା କୁହାଯାଉଥିଲେ, ଫାୟାର ସେଫ୍ଟି ନର୍ମସ୍ ପାଳନ କରାଯାଇଥିଲା, ସେସବୁ ପ୍ରସଙ୍ଗରେ ଅନ୍ୟ କିଛି ସ୍ଥାନୀୟ ମହିଳା ଅଛନ୍ତି ଯେଉଁମାନେ ଏଇ ଆପାର୍ଟମେଣ୍ଟର ଅଧିବାସୀ, ତାଙ୍କର ଜାଣିବା। ମ୍ୟାଡ଼ାମ୍, କେତେବେଳେ ନିଆଁ ଲାଗିଲା?
ସେଇଟା ତ ଜାଣିନଥିଲି, ସେଇଟା ଲାଗିଲାଣି କେତେବେଳୁ ଏଇଟା ଲାଗିଲାଣି, କିନ୍ତୁ ତାଙ୍କର ରୁହନ୍ତିନି, ଘରେ ରୁହନ୍ତିନି, ପୂଜା କରିଦେଇକି ପଳେଇଯାଆନ୍ତି। ତ ସେଇଟା କେତେବେଳେ କ'ଣ ଲାଗିଛି ସେଇଟା ତ ଜାଣିନୁ। ଯେତେବେଳେ ସମସ୍ତେ ପାଟି କଲେ ଫ୍ଲାଟ୍ରେ ବାହାରିକି, ସେତେବେଳେ ଆମ ବାହାରେ ଆସି ଦେଖିଲା ବେଳକୁ ଏମିତି ନିଆଁଟା ଉପରୁ ଆସୁଛି।
ନିଆଁ ସେତେବେଳେ କ'ଣ ଦେଖିଲେ ଆପଣ? ଯେତେବେଳେ ପ୍ରଥମେ ପାଟି ଶୁଣିକି ବାହାରକୁ ଆସିଲେ, କ'ଣ ଦେଖିଲେ?
ତ ଦେଖି ନିଆଁଟା କ'ଣ ପୁରା ଟିକେ ଟିକେ ଇଏ ହେଉଥିଲା, ବାହାରୁଥିଲା। ତାପରେ ଦେଖିଲା ଏୟାର ପୁରା ନିଆଁଟା ଚାରିଆଡ଼େ ଖେଳେଇଲା ପରେ ଆମେ ସେତେବେଳେ ଦେଖିକି ଆମେ ତ ତଳକୁ ପଳେଇ ଆସିଲୁ।
ଦେଖୁଥିଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଆପାର୍ଟମେଣ୍ଟ, ସ୍ନେହଲତା ଆପାର୍ଟମେଣ୍ଟ, ଯାହାକି କଟକ ବାଦାମବାଡ଼ି ଅଞ୍ଚଳରେ ଯେଉଁ ରହିଛି ବିକାଶ ଭବନ, ବିକାଶ ଭବନ ପଛପଟେ ଥିବା ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା ଏବଂ ତାର ଥାର୍ଡ଼ ଫ୍ଲୋର, ଗୋଟେ ଫେଜ୍ ୱାନ୍ ଯେଉଁ ବିଲ୍ଡିଂ ରହିଛି ତାର ଥାର୍ଡ଼ ଫ୍ଲୋରରେ ଲାଗିଥିଲା। ଆଉ ଜଣେ ସ୍ଥାନୀୟ ଲୋକ ଅଛି, ତାଙ୍କର ପ୍ରତିକ୍ରିୟା। କେତେବେଳେ ଖବର ପାଇଲେ ଏବଂ ନିଆଁକୁ କିଭଳି ଭାବରେ ଆୟତ୍ତ କରାଗଲା?
ଖବର ପାଇଲୁ ଆମେ 10ଟା 10:15ରେ ପାଇଲୁ। ଆଉ ତାକୁ ସାଙ୍ଗେ ସାଙ୍ଗେ ଆସି ଆମର ସୋସାଇଟିର ସେକ୍ରେଟାରୀ, ମୁଁ ଆମ ଟୁଲା ବାବୁ ଏସବୁ କରିକି ତାକୁ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼କୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆସି ଇଏ କରାଗଲା।
ଯାହା ଶୁଣୁଥିଲେ ଯେ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଲେ ଯେ ଗୋଟେ, କାରଣ ସେ ଯେଉଁ ଆପାର୍ଟମେଣ୍ଟ ନିଆଁ ଲାଗିଛି ସେ ଆପାର୍ଟମେଣ୍ଟ କେହି ରୁହନ୍ତି ନାହିଁ, ତେଣୁ ଯାହାଫଳରେ ସେମାନେ କେବଳ ଆସନ୍ତି ସକାଳୁ ପୂଜା କରିକି ତାପରେ ସେ ଆପାର୍ଟମେଣ୍ଟଟି ବନ୍ଦ ରହେ। ତେଣୁ ବନ୍ଦ ଥିବା ଅବସ୍ଥାରେ ନିଆଁ ଲାଗିଛି ଏବଂ ଯେତେବେଳେ ଘର ଭିତରୁ ଧୂଆଁ ବାହାରିଲା, ସ୍ଥାନୀୟ ଯେଉଁ ଆପାର୍ଟମେଣ୍ଟ ଅନ୍ୟ ଲୋକମାନେ ଜାଣିଲେ ଏବଂ ଧୀରେ ଧୀରେ ଯେଉଁ ଫାୟାର ବ୍ରିଗେଡକୁ ଆଲର୍ଟ କରାଗଲା, ଫାୟାର ଟିମ୍ ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକ ମିଳିତ ଉଦ୍ୟମରେ ତାକୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। କ୍ଷୟକ୍ଷତିର ଆକଳନ କରାଯାଇନାହିଁ ଏବଂ ସମ୍ପୂର୍ଣ୍ଣ ସେ ଯେଉଁ ଆପାର୍ଟମେଣ୍ଟରେ ଅନ୍ୟ ଯେଉଁ ଫ୍ଲାଟ୍ର ଲୋକମାନେ ରହିଛନ୍ତି ସେମାନେ ଭୀତସ୍ତ ବା ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଆସି ତଳେ ରହିଛନ୍ତି।
ତ ଫାୟାର ଟିମ୍ ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି ଗୌତମ, କିନ୍ତୁ ପ୍ରକୃତରେ ଅଗ୍ନିକାଣ୍ଡ କାହିଁକି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଘର ବନ୍ଦ ରହୁଛି ଏବଂ ଘରେ କେହି ରହିନାହାନ୍ତି ବା ନଥିଲେ, ତେଣୁ ସେଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି କେତେ କ୍ଷୟକ୍ଷତି ହୋଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।